ତିନୋଟି ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ଓ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପରଜଙ୍ଗଠାରେ ତିନୋଟି ନୂତନ ଗୃହ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣିଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଅଛି। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ସମ୍ମାନିତ ଅତିଥି ମାନନୀୟା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, ମାନନୀୟା ଉପାଧ୍ୟକ୍ଷା ଶ୍ରୀମତୀ ଯଶସ୍ୱିନୀ ରାଉତ, ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିରାକାର ପ୍ରଧାନ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବନ୍ନାଲତା ମହାନ୍ତିଙ୍କ ଉପସ୍ଥିତିରେ ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ତିନୋଟି ଗୃହ ମଧ୍ୟରୁ ଗୋଟିଏ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଅନ୍ୟତମ ଦୁଇଟି ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସହ 50 ମେଟ୍ରିକ୍ ଟନ୍ ଗୋଦାମ ଗୃହ ନିର୍ମିତ ହେବ। ଏହି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସହ ଅଧିବାସୀ ଗୃହଟି 812 ବର୍ଗ ଫୁଟ 33 ଲକ୍ଷ ଆନୁମାନିକ ମୂଲ୍ୟ, ଗୋଦାମ ଗୃହ 624 ବର୍ଗ ଫୁଟ 9 ଲକ୍ଷ ଓ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ 512 ବର୍ଗ ଫୁଟ 8 ଲକ୍ଷ ମୂଲ୍ୟାୟନ କରାଯାଇଥିବା ବେଳେ 2/26ରେ କାର୍ଯ୍ୟକ୍ରମ ତାରିଖ ରଖାଯାଇଛି। ଏଥିସହ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଶିବ ଜ୍ୟୋତି ସାହୁ, କନିଷ୍ଠ ଯନ୍ତ୍ରୀ ହେମନ୍ତ କୁମାର ଜେନା, ପରଜଙ୍ଗ ତହସିଲଦାର ସୁଦେବ କୁମାର ପୃଷ୍ଟି, ପ୍ରାଥମିକ କୃଷି ସମବାୟ ସମିତି ଜିଲ୍ଲା ରେଜିଷ୍ଟ୍ରାର ଉମାଶଙ୍କର ଦାସ, ଉପରେଜିଷ୍ଟ୍ରାର ଅମର୍ଚ୍ୟ ଦାସଙ୍କ ସମେତ ଠିକାଦାର ଜ୍ଞାନେନ୍ଦ୍ର ଧର, ଚନ୍ଦନ ମହାରଣା ଓ ରଶ୍ମିରଞ୍ଜନ ବେହେରା ଉପସ୍ଥିତ ରହି ତିନୋଟି ନୂତନ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।